ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ଶତ୍ରୁ ପାଇଁ ସେ ସାକ୍ଷାତ ମହାକାଳ। ଚିଲ ପରି ତାର ଆଖି, ଛଞ୍ଚାଣ ପରି ତାର ଶକ୍ତି। ସେ ଅତି ଚତୁର ଶିକାରୀ। ଶତ୍ରୁ ଉପରେ ତାର ସବୁବେଳେ ନଜର। ସେ ଶତ୍ରୁକୁ ଦେଖିପାରେ, କିନ୍ତୁ ତାକୁ ଦେଖିବାରେ ସଫଳ ହୁଏନି ଶତ୍ରୁ। ଅଦୃଶ୍ୟ ସେମାନଙ୍କର ମାରକ କ୍ଷମତା। ସେ ଯେତେବେଳେ ଆକ୍ରମଣ କରେ, ସାମାନ୍ୟ ହଲଚଲ ହୁଏ, ତାପରେ ଖେଳ ଖତମ। ଯୁଦ୍ଧର ମଇଦାନରେ ଶିକାରୀ ହେଉଛନ୍ତି ସାଂଘାତିକ ସ୍ନାଇପର। ଆଜି ଆମେ ଆପଣଙ୍କୁ କିଛି ଏଭଳି ଯବାନଙ୍କ ବିଷୟରେ କହିବୁ, ଯିଏ ନିଜେ ଶତ୍ରୁକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ତାଙ୍କ ନଜରରୁ ଶତ୍ରୁ ବଞ୍ଚିବା ମୁସ୍କିଲ। ଶତ୍ରୁକୁ ସଫା କରିବାରେ ଏମାନେ ମାହିର। ଗୋଟିଏ କି 2 ମିଟର ନୁହେଁ, ଶହ ଶହ ମିଟର ଦୂରରୁ ଏମାନେ ଟାର୍ଗେଟକୁ ହିଟ୍ କରିପାରନ୍ତି। ହଁ, ଆମେ କହୁଛୁ ସ୍ନାଇପରଙ୍କ କଥା। ଆଉ ଏହି ସ୍ନାଇପରକୁ ନେଇ ଏକ ଭିଡିଓ ଏବେ ଚର୍ଚ୍ଚାରେ, ଯାହାକୁ ଦେଖିଲେ ଆପଣ ବି ଅନ୍ଦାଜ ଲଗାଇ ପାରିବେ ଆମେରିକାର ଏ ସ୍ନାଇପରଙ୍କର ତାକତ କେତେ।
ସେ କାହାର ନଜରକୁ ଆସନ୍ତିନି, କିନ୍ତୁ ସମସ୍ତଙ୍କ ଉପରେ ଥାଏ ତାଙ୍କ ନଜର। ତାଙ୍କ ଶବ୍ଦ କେହି ଶୁଣିପାରନ୍ତିନି। ସେ ସାଇଲେଣ୍ଟ କିଲର, କିନ୍ତୁ ସେ ସବୁ କିଛି ଶୁଣିପାରନ୍ତି। ଦୂରବୀକ୍ଷଣ ଯନ୍ତ୍ରରେ କୌଣସି ଛାଇ ବି ଦେଖାଗଲେ ନିଶାନା ସେଟ୍, ଟାର୍ଗେଟ ଲକ୍। ସାମାନ୍ୟ ଟିକିଏ ଶବ୍ଦ ଆଉ ଶତ୍ରୁର ଖେଳ ଖତମ। ସାରା ବିଶ୍ୱ ଯାହାଙ୍କୁ ସ୍ନାଇପର ଭାବେ ଜାଣେ, ତାଙ୍କର ଏଭଳି ଦକ୍ଷତା ଗୋଟିଏ କି 2 ମିଟର ନୁହେଁ, ଶହ ଶହ ମିଟର ଦୂରରୁ ଏମାନେ ଟାର୍ଗେଟକୁ ଉଡ଼ାଇବାରେ ସକ୍ଷମ। 1 କିଲୋମିଟରରୁ ଅଧିକ ଦୂରରୁ ବି ଏମାନେ ଶତ୍ରୁଙ୍କୁ ଖୋଜି ଖୋଜି ମାରିଦିଅନ୍ତି। ଏମିତି ଏକ ସ୍ନାଇପରଙ୍କ କାରନାମା ସାମ୍ନାକୁ ଆସିଛି ଆଫଗାନିସ୍ତାନରୁ। ଟାର୍ଗେଟରେ ଅଛନ୍ତି ତାଲିବାନର ଖତରନାକ ଆତଙ୍କବାଦୀ। ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବା ଏ ଧୁରନ୍ଧର ଆମେରିକାର, ଆଉ ସ୍କ୍ରିନର କୋଣରେ ଲେଖାଯାଇଥିବା ଏ ଲୋକେସନ ସେ ଥିବା ଠିକଣାକୁ ଦର୍ଶାଉଛି, ମାନେ ସାହିକୋଟ ଭ୍ୟାଲି, ଆଫଗାନିସ୍ତାନ। ସମୟ ସନ୍ଧ୍ୟା 5ଟା 25 ମିନିଟ। ପାହାଡ଼ ଓ ଗଛ ଭିତରେ ସେ ନିଜର ଆଡ୍ଡା ଜମାଇଛନ୍ତି ଆଉ ଖୋଜୁଛନ୍ତି ନିଜ ଟାର୍ଗେଟ। ପାଖରେ ରହିଛି ଏକ ଦୂରବୀକ୍ଷଣ ଯନ୍ତ୍ର, ଯାହା ଜରିଆରେ ଗୋଟିଏ କିଲୋମିଟରରୁ ଅଧିକ ଦୂର ଯାଏଁ ଦେଖିବା ସମ୍ଭବ। ପାଖରେ ରହିଛି ଏକ ଅତ୍ୟାଧୁନିକ ବନ୍ଧୁକ, ସେଥିରେ ବି ଏକ ଦୂରବୀକ୍ଷଣ ଯନ୍ତ୍ର ରହିଛି। ଏବେ ଆପଣ ଯାହା ବି ଦେଖିବେ ସେସବୁ ଦୂରବୀକ୍ଷଣ ଯନ୍ତ୍ର ଜରିଆରେ ଦେଖିପାରିବେ। ଆକାଶ ବାଦଲରେ ଆଉ ପାହାଡ଼ ବରଫରେ ଘୋଡ଼େଇ ହୋଇଛି। ଜୋରରେ ବହୁଥିବା ପବନ ଭିତରେ ଜଙ୍ଗଲର ଆଢୁଆଳରୁ ଦୂରବୀକ୍ଷଣ ଯନ୍ତ୍ରକୁ କିଛି ଦେଖାଗଲା। ଫୋକସକୁ ଠିକ୍ କରିବା ପରେ ଜଣାପଡ଼ିଲା ଇଏ ହେଉଛି ଦୁଇ ଜଣ ମଣିଷଙ୍କ ଛାଇ, ଯାହାଙ୍କ ହାତରେ ବି ରହିଛି ହତିଆର। ଜଣେ ଶୋଇଛି ଆଉ ଜଣେ ଠିଆ ହୋଇଛି। ମଣିଷର ଦୁଇଟି ଛାଇକୁ ସେଠି ଛାଡ଼ି ଆଉ କିଛି ଖୋଜୁଥିଲା ସ୍ନାଇପର। ଏବେ ଗୋଟିଏ ସ୍ଥାନରେ ତିନିଟି ଛାଇ ଦେଖାଗଲା। ଦୂରବୀକ୍ଷଣ ଯନ୍ତ୍ର ଜରିଆରେ ଦେଖୁଥିବା ସ୍ନାଇପରର କଥା ଆପଣଙ୍କୁ ଶୁଣାଯାଉଥିବ। ଏହାପରେ ସେ ଦେଖାଯାଉଥିବା ଛାଇକୁ ଟାର୍ଗେଟ ରଖିବା ପରେ 1 2 3 କହି ଟାର୍ଗେଟ ସେଟ୍ କରୁଛି।
ସଙ୍ଗେ ସଙ୍ଗେ ଶୁଭୁଛି ଗୋଟିଏ ଶବ୍ଦ। ସ୍ନାଇପରର ମୁହଁ ସାମାନ୍ୟ ଉପରକୁ ହୋଇଯାଏ ଆଉ ଜଙ୍ଗଲ ଭିତରେ ଦେଖାଯାଉଥିବା ଛାଇ ସେଇଠାରେ ହିଁ ଟଳି ପଡ଼େ। କିଛି ଦୂରରେ ଥିବା ଅନ୍ୟ ଛାଇଙ୍କୁ ବି ସେ ନିଜ ଟାର୍ଗେଟରେ ରଖେ। ପୁଣି ଥରେ ଏକ ଶବ୍ଦ, target set କରିବାର ଶବ୍ଦ, ଆଉ ତାପରେ କଟାଯାଉଥିବା ଗଛ ପରି ସେଇଠି ଟଳି ପଡୁଛି ସେ ଛାଇ।
Start that cell phone tower house.
ନିଜ ସାଥୀକୁ ଏତେ ନିକଟରୁ ମରୁଥିବା ଦେଖି ସେଠାରେ ଥିବା ଆଉ ଜଣେ ନିଜକୁ ଗଛ ପଛପଟେ ଲୁଚାଇ ଦେବାକୁ ଚେଷ୍ଟା କରେ। ନିଜ ବନ୍ଧୁକ ଉଠାଇବା ପରେ ସେ ପୁଣି ଥରେ ଲୁଚିବାକୁ ଭରପୁର ଚେଷ୍ଟା କରେ, କିନ୍ତୁ ପୁଣି ଏକ ଶବ୍ଦ ହୁଏ ଆଉ ଟାର୍ଗେଟର ଖେଳ ଖତମ। ଏମାନଙ୍କୁ ମାରିବା ପରେ ଜଙ୍ଗଲରେ ପୁଣି କିଛି ଖୋଜାଖୋଜି କରିବାକୁ ଲାଗେ ସ୍ନାଇପର। ଏଥର ବି ଜଙ୍ଗଲ ଭିତରେ ଆଉ ଏକ ଛାଇ ଦେଖାଯାଏ, ଯିଏକି ଗୁଳି ବି ଚଳାଉଥାଏ। ପୁଣି ଗୋଟିଏ ଗୁଳି ଚାଲିଲା ଆଉ ଜଣେ ଶତ୍ରୁ ବି ଖତମ। ଚାରି ଜଣଙ୍କୁ ମାରିବା ପରେ ପୁଣି ଥରେ ଶତ୍ରୁଙ୍କୁ ଖୋଜିବାରେ ଲାଗିପଡ଼େ ସ୍ନାଇପର। କିଛି ସମୟ ଖୋଜିବା ପରେ ପୁଣି ଅଟକିଯାଏ ସ୍ନାଇପର। ସେ ପୁଣି ଚାରିଟି ଛାଇ ଦେଖିପାରେ। ପ୍ରଥମେ ସବୁଠୁ ପଛରେ ଥିବା ଛାଇକୁ ଟାର୍ଗେଟ କରେ ସ୍ନାଇପର। ତାକୁ ମାରିବା ପରେ ଏକାଠି ଥିବା ତିନିଟି ଟାର୍ଗେଟକୁ ଲକ୍ କରେ। ଏଥରକ ବି ଟିକେ ପଛରେ ଥିବା ଛାଇକୁ ପ୍ରଥମେ ଟାର୍ଗେଟରେ ରଖାଯାଏ ଆଉ କିଛି ସେକେଣ୍ଡ ଭିତରେ ଚାଲିଯାଏ ଶତ୍ରୁର ଜୀବନ। ନିଜ ସାଥୀକୁ ଏମିତି ମରୁଥିବାର ଦେଖି ବାକି ଦୁଇ ଜଣ ଲୁଚିବାକୁ ଚେଷ୍ଟା କରନ୍ତି। ପୁଣି ଥରେ ଟାର୍ଗେଟ ଲକ୍ ହୁଏ ଆଉ ଗୁଳିର ଶବ୍ଦ, କିନ୍ତୁ ଏଥର ବଞ୍ଚିଯାଏ ଟାର୍ଗେଟ। ବଞ୍ଚିଯିବା ପରେ ଗୁଳି ଚଳାଇବାକୁ ଆରମ୍ଭ କରନ୍ତି ଦୁଇ ଜଣ ବନ୍ଧୁକଧାରୀ, କାରଣ ସେ ଜାଣିପାରୁନଥାନ୍ତି ସେ କାହା ଟାର୍ଗେଟରେ। ଏଥର ସ୍ନାଇପରର ପ୍ରଥମ ଟାର୍ଗେଟରେ ରହିଥିଲା ବାମପଟେ ଥିବା ଛାଇ, ଆଉ ତାର ବି ସ୍ଥିତି ହେଲା ସମାନ ଯାହା ଅନ୍ୟ ଟାର୍ଗେଟର ହୋଇଥିଲା। ଶେଷରେ ବଞ୍ଚିଥିବା ଜଣେ ଛାଇ ଅଜଣା ଶତ୍ରୁକୁ ଖୋଜିବାକୁ ଚେଷ୍ଟା ତ କରେ, କିନ୍ତୁ ସେତେବେଳକୁ ସେ ଆସି ସାରିଥାଏ ଟାର୍ଗେଟକୁ। ଏ ଭିଡିଓରେ ଆପଣ ଦେଖୁଥିବା ସବୁ ଟାର୍ଗେଟ ଆଉ କେହି ନୁହନ୍ତି, ଏମାନେ ସବୁ ତାଲିବାନୀ ଆତଙ୍କବାଦୀ, ଯେଉଁମାନେ ଆକ୍ରମଣ ଯୋଜନା କରିବା ପାଇଁ ଏଠାରେ ଲୁଚି ରହିଥିଲେ, ଯାହାଙ୍କୁ ଅଟକାଇବାକୁ ସ୍ନାଇପରଙ୍କୁ ମୁତୟନ କରିଥିଲା ଆମେରିକା, ଆଉ ଯାହାର ପରିଣାମ ଆପଣଙ୍କ ସାମ୍ନାରେ। Bureau report, news 18 Odia.
ଏ ଭିଡିଓକୁ ନେଇ ତ ଚର୍ଚ୍ଚା ଥିଲା, କିନ୍ତୁ ସଂଯୋଗର ବିଷୟ ଥିଲା ଏ ସମୟରେ ଆଉ ଏକ ଭିଡିଓ ଚହଳ ପକାଇଲା, କିନ୍ତୁ ସେ ଭିଡିଓକୁ ନେଇ ସାରା ବିଶ୍ୱରେ କିଛି ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ନାଇପର୍ସ ଥିଲେ ଇସ୍ରାଏଲର, ଆଉ ତାଙ୍କ ଟାର୍ଗେଟରେ ଥିଲେ ପାଲେଷ୍ଟାଇନ ନାଗରିକ। ସେମାନଙ୍କର ଗତିବିଧି ଆଦୌ ସନ୍ଦେହଜନକ ନଥିଲା, କିନ୍ତୁ ଗୁଳି ଚଳାଇଥିଲେ ଇସ୍ରାଏଲର ସ୍ନାଇପର୍ସ। ଆଉ ବର୍ଷ ବର୍ଷ ଧରି ରହିଥିବା ବିବାଦ ବି ଏଠି ଭାରି ପଡ଼ିଥିଲା।
ଇସ୍ରାଏଲ ସୀମାରୁ ଆସିଛି ଖତରନାକ ଭିଡିଓ। ପାଲେଷ୍ଟାଇନ ନାଗରିକଙ୍କ ଉପରେ ସ୍ନାଇପର୍ସଙ୍କ ଆକ୍ରମଣ। ନିରୀହ ଓ ସାଧାରଣ ନାଗରିକଙ୍କ ଉପରେ ଚାଲିଲା ଗୁଳି। ଗାଜା ସୀମାରେ ପାଲେଷ୍ଟାଇନ ନାଗରିକଙ୍କ ଭିଡ଼। ଇସ୍ରାଏଲକୁ ସାରା ବିଶ୍ୱର ନିନ୍ଦା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଅନେକ ଦେଶ। ଇସ୍ରାଏଲ ସୀମାରୁ ଆସିଥିବା ଏ ଭିଡିଓରେ ଇସ୍ରାଏଲୀ ସ୍ନାଇପର ସେନାର ଏଭଳି କାରନାମା ସାମ୍ନାକୁ ଆସିଛି, ଯାହାକୁ ନେଇ ଇସ୍ରାଏଲ ସେନାକୁ ସାରା ବିଶ୍ୱ ଏକ ସ୍ୱରରେ ନିନ୍ଦା କରିଛି। ଏହି ଭିଡିଓରେ ଇସ୍ରାଏଲର ସ୍ନାଇପର୍ସ ପାଲେଷ୍ଟାଇନ ନାଗରିକଙ୍କୁ ଟାର୍ଗେଟ କରିଥିଲେ, ଯେଉଁମାନେ ନିରୀହ ଓ ବିନା ଅସ୍ତ୍ରଶସ୍ତ୍ରରେ ଥିଲେ।
କେବଳ ନିଜର ହକ୍ ପାଇଁ ଦାବି କରୁଥିଲେ, ଆଉ କିଛି ସୀମା ପାଖରେ ଠିଆ ହୋଇଥିଲେ। ଆସନ୍ତୁ ପ୍ରଥମେ ସେହି ଭିଡିଓ ଦେଖିବା ଯାହାକୁ ନେଇ ନିନ୍ଦିତ ହେଉଛି ଇସ୍ରାଏଲୀ ସେନା। ଏଠି ସ୍ନାଇପର୍ସଙ୍କ ଟାର୍ଗେଟରେ ଅଛନ୍ତି ତାରବାଡ଼ ସେପଟେ ଥିବା ଲୋକେ। ଲୋକଙ୍କ ହାବଭାବ ଦେଖିଲେ କଦାପି ଲାଗୁନି ସେମାନେ ସୀମା ଟପି କୌଣସି ଆକ୍ରମଣ ଯୋଜନା କରୁଛନ୍ତି, ବରଂ ତାଙ୍କୁ ଦେଖି ଲାଗୁଛି କି ସେମାନେ ନିଜ ଚାଷ ଜମିରେ ଠିଆ ହୋଇ କିଛି ଦେଖୁଛନ୍ତି। ଠିକ୍ ସେତିକି ବେଳେ ସ୍କ୍ରିନ୍ରେ ଥିବା ଜଣେ ନାଗରିକ ଗଳି ପଡୁଥିବାର ଦେଖିବାକୁ ମିଳୁଛି। ସ୍ପଷ୍ଟ ଦେଖାଯାଉନଥିବା ଏ ଭିଜୁଆଲରେ କିଛି ସମୟ ପରେ ଲୋକମାନେ ଦୌଡୁଥିବାର ଦେଖିବାକୁ ମିଳୁଛି। ଏହାପରେ ଇସ୍ରାଏଲ ସାମରିକ ବିଭାଗର ବୟାନ ବି ବେଶ୍ ଚକିତ କଲା ଭଳି। ନିଜ ବୟାନରେ ଇସ୍ରାଏଲୀ ଡିଫେନ୍ସ ମିନିଷ୍ଟର କହିଛନ୍ତି, ଗୁଳି ଚଳାଇଥିବା ସ୍ନାଇପରଙ୍କୁ ମେଡାଲ ମିଳିବା ଆବଶ୍ୟକ। ଏବେ ନଜର ପକାନ୍ତୁ ଗାଜା ଇଲାକାର ଭିଜୁଆଲ ଉପରେ, ଯେଉଁଠି ଇସ୍ରାଏଲୀ ସୀମାରେ ଠିଆ ହୋଇ ପାଲେଷ୍ଟାଇନ ନାଗରିକ ଇସ୍ରାଏଲୀ ସେନାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରୁଛନ୍ତି। ଏତିକି ବେଳେ ଜଣେ ମହିଳା ହାତରେ ପତାକା ଧରି ଠିଆ ହୋଇଥିବାର ଦେଖାଯାଉଛି। ଆଉ କିଛି ସମୟ ପରେ ସେ ଟଳି ପଡୁଥିବାର ଦେଖିବାକୁ ମିଳୁଛି। କୁହାଯାଉଛି ଏମାନଙ୍କୁ ବି ଇସ୍ରାଏଲୀ ସେନାର ସ୍ନାଇପର୍ସ ଟାର୍ଗେଟ କରିଛନ୍ତି। ଏହି ଭିଡିଓ ଇସ୍ରାଏଲରେ ଭାଇରାଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ଇସ୍ରାଏଲର ଯେଉଁ ସ୍ନାଇପର ନିରୀହଙ୍କ ଉପରେ ଗୁଳି ଚଳାଉଥିଲେ ତା ପାଖରେ ଉପସ୍ଥିତ ଥିଲା ଏହି ଭିଡିଓ କରୁଥିବା କ୍ୟାମେରାମ୍ୟାନ୍। ଏଭଳି ଘଟଣାରୁ ସ୍ପଷ୍ଟ ଗାଜା କିଭଳି ନିଜକୁ ଶାନ୍ତିଠୁ ଦୂରେଇ ଦେଇଛି। Bureau report, News 18 Odia.
ଜଙ୍ଗଲରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ହୋଇଥିବା ଯୁଦ୍ଧର ପରିଣାମ ସ୍ଥିର କରିବାରେ ସ୍ନାଇପର୍ସଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଅନ୍ଦାଜ ଭିନ୍ନ, କାମ କରିବାର ଶୈଳୀ ବି ଅଲଗା। ଅନ୍ୟ ସେନାଠୁ ଏମାନଙ୍କର ଅପରେସନ ଓ ମିଶନ ଭିନ୍ନ। ଏ କାମ ଯେତିକି କଠିନ, ଆପଣଙ୍କୁ ଏଥିରେ ସେତିକି ମାହିର ବି ହେବାକୁ ପଡ଼ିବ। ମିଶନକୁ ସଫଳ କରିବାକୁ ଏମାନେ ବ୍ୟବହାର କରିଥାନ୍ତି ସ୍ୱତନ୍ତ୍ର ରାଇଫଲ। ଏବେ ଆମେ ଆପଣଙ୍କୁ ଜଣାଇବୁ ସେ ରାଇଫଲ କେମିତି, ଯାହାକି ମାଇଲ ମାଇଲ ଦୂରରୁ ଟାର୍ଗେଟର ଚିହ୍ନ ହଜାଇ ଦିଏ।
ମାର୍ଚ୍ଚ 2002, ସାହେକୋଟ ଘାଟି, ଆଫଗାନିସ୍ତାନ। ତାଲିବାନ ଓ ଆଲକାଇଦା ବିରୋଧରେ ହୋଇଥିବା ଅପରେସନ ଆନାକୋଣ୍ଡା, ଯାହା ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଏହି ଦିନ କାନାଡା ସେନାର ପୂର୍ବତନ ସ୍ନାଇପର ରବ୍ ସବୁଠୁ ଅଧିକ ଦୂରରୁ ତାଲିବାନୀ ଆତଙ୍କୀକୁ ମାରିବାର ରେକର୍ଡ କରିଥିଲେ। ସେ 2430 ମିଟର ଦୂରରୁ ଟାର୍ଗେଟକୁ ନଷ୍ଟ କରିଥିଲେ। ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସ୍ୱୀକୃତି ବି ମିଳିସାରିଛି। ରବ୍ ଯେଉଁ ବନ୍ଧୁକ ଜରିଆରେ ଏହି ରେକର୍ଡ କରିଥିଲେ, ତା ନାଁ ହେଉଛି ମ୍ୟାକମିଲନ ଟ୍ୟାକ୍ 50। ଟ୍ୟାକ୍ 50 ଏକ ବୋଲ୍ଟ ଆକ୍ସନ ରାଇଫଲ। କୁହାଯାଏ 1800 ମିଟର ଦୂର ପର୍ଯ୍ୟନ୍ତ ଏହା ସଠିକ୍ ଟାର୍ଗେଟ କରିପାରେ। ଟ୍ୟାକ୍ 50ରେ 5ଟି ଗୁଳିର ମ୍ୟାଗାଜିନ୍ ଲାଗିଥାଏ। ଏଥିରେ ରହିଛି 5 ଗୁଣା 25 ଏକ୍ସ ଟେଲିସ୍କୋପ। କିନ୍ତୁ ରବ୍ଙ୍କ ରେକର୍ଡକୁ 2009ରେ ବ୍ରିଟେନର ସ୍ନାଇପର ଗ୍ରେଗ ହାରିସନ ପଛରେ ପକାଇଦେଲେ। ଗ୍ରେଗ ଆଫଗାନିସ୍ତାନରେ 2475 ମିଟର ଦୂରରେ ଥିବା ତାଲିବାନୀ ଆତଙ୍କୀକୁ ମାରିବାରେ ସଫଳ ହୋଇଥିଲେ। ଆମେରିକାର କ୍ରିସ୍ କାଇଲ୍ସଙ୍କଠୁ 13ଟି ଅଧିକ ଶିକାର କରିଥିବା ବ୍ରିଟେନ ରୟାଲ ମରିନର ଅଜଣା ସ୍ନାଇପର ବି L115A3 sniper ବ୍ୟବହାର କରେ। ଦୂରରେ ଥିବା ଟାର୍ଗେଟ ପାଇଁ ବ୍ରିଟେନ ସେନାର ଏହା ସବୁଠୁ ପସନ୍ଦର ରାଇଫଲ।
Accuracy International L115A3 silent assassin ନାଁରେ ଜଣାଶୁଣା। ଏହାର ରେଞ୍ଜ 1100 ମିଟରରୁ ଅଧିକ। ଏଥିରେ 5ଟି ଗୁଳିର ମାଗାଜିନ୍ ଲାଗିଥାଏ। ଏଥିରେ ଲାଗିଥିବା ଟେଲିସ୍କୋପରେ ରାତିରେ ବି ଦେଖିବା ଓ ଟାର୍ଗେଟ କରିବା ସମ୍ଭବ ହୁଏ। ବିଶ୍ୱର ସବୁଠୁ ଘାତକ ସ୍ନାଇପର କୁହାଯାଉଥିବା କ୍ରିସ୍ କାଏଲଙ୍କ ନାଁରେ ରହିଛି ବିଶ୍ୱର ଅଷ୍ଟମ ସବୁଠୁ ଦୂରରୁ ଲଗାଯାଇଥିବା ଟାର୍ଗେଟ। ରାତିର ଅନ୍ଧକାର ଭିତରେ ଇରାକରେ ସେ 1920 ମିଟର ଦୂରରେ ଥିବା ଜଣେ ଆତଙ୍କୀକୁ ମାରିବାରେ ସଫଳ ହୋଇଥିଲେ। ଏ କାରନାମା ସେ ଟ୍ୟାକ୍ 338 ଜରିଆରେ କରିଥିଲେ, ଯାହା ଟ୍ୟାକ୍ 50 ଭଳି ହିଁ ଶକ୍ତିଶାଳୀ। ଇରାକର ରମାତିରେ ଜେମ୍ସ ଗିଲିଲ୍ୟାଣ୍ଡ ଯେଉଁ ରାଇଫଲରେ 1367 ମିଟର ଦୂରରୁ ବାଲକୋନିରେ ଠିଆ ହୋଇଥିବା ଆତଙ୍କୀକୁ ମାରିବାରେ ସଫଳ ହୋଇଥିଲେ, ସେ ଥିଲା M24 American rifle. M24 ରାଇଫଲର ବ୍ୟବହାର ଆମେରିକା ସେନା କରିଥାଏ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 800 ମିଟର। ଏଥିରେ 7.62 କ୍ୟାଲିବରର 5 ଗୁଳିର ମାଗାଜିନ୍ ଲାଗିଥାଏ। ଦେଖିବାକୁ ଗଲେ ସାରା ବିଶ୍ୱର ସେନା ନିଜର ଆବଶ୍ୟକତା ଅନୁସାରେ ସ୍ନାଇପର୍ସଙ୍କ ବ୍ୟବହାର କରିଥାଏ। କିନ୍ତୁ ଏମାନଙ୍କ ଭିତରୁ କେଉଁ ରାଇଫଲ ସବୁଠୁ ଭଲ ସେ କଥା କହିବା ମୁସ୍କିଲ। ସମସ୍ତେ ନିଜ ନିଜ ରେଞ୍ଜରେ ଶ୍ରେଷ୍ଠ। Bureau report, News 18 Odia.
ଜଣେ ଜଣେ ସ୍ନାଇପର ଗୋଟିଏ ସେନାର ଗୋଟିଏ ପ୍ଲାଟୁନ୍ ସହ ସମାନ। ସାରା ବିଶ୍ୱରେ ଏମିତି କେତେକ ସାଂଘାତିକ ସ୍ନାଇପର ଅଛନ୍ତି, ଯାହା ସମ୍ପର୍କରେ ଶୁଣିଲେ ତାଙ୍କ ଶତ୍ରୁକୁ ନିଦ ହୁଏନି। ଏମାନେ ଜଣେ ଜଣେ ଗୋଟିଏ ଗୋଟିଏ ଯୁଦ୍ଧ ଜିତାଇଥାନ୍ତି। ଯୁଦ୍ଧର ଏହି ମହାନାୟକ, ବିଶ୍ୱର ଏହି ପ୍ରସିଦ୍ଧ ସ୍ନାଇପରଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା।
ଏମାନେ ଶତ୍ରୁ ପାଇଁ ଜାଲ ବିଛାଇ ବସିଥାନ୍ତି। ଆଖପାଖ ପରିବେଶରେ ସମ୍ପୂର୍ଣ୍ଣ ମିଶିଯାଆନ୍ତି। ଏମାନେ ଶତ୍ରୁକୁ ଟାର୍ଗେଟ କରନ୍ତି ତାର ଅଲକ୍ଷ୍ୟରେ। କିନ୍ତୁ ଏମାନଙ୍କ ଉପସ୍ଥିତି ଜାଣିଲେ ଶତ୍ରୁର ଅବସ୍ଥା ଅସମ୍ଭାଳ ହୋଇଥାଏ। ଯେବେଠୁ ଦୂରଗାମୀ ଅସ୍ତ୍ରର ବ୍ୟବହାର ହେଲାଣି, ସେବେଠୁ ସ୍ନାଇପରମାନେ ଯୁଦ୍ଧରେ ଗ୍ରହଣ କରିଛନ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଂଖ୍ୟାରେ ଅଧିକ ହେଉ ବା ଅଧିକ ଦୂରରୁ ଶତ୍ରୁକୁ ଚିତ୍ପଟାଙ୍ଗ କରିବା ହେଉ, ନିଜ ସଫଳତା ବଳରେ ଏମାନେ ପାଲଟିଛନ୍ତି ଦୁର୍ଦ୍ଦଶ ପ୍ରସିଦ୍ଧ ଆଉ ଚର୍ଚ୍ଚିତ। କାର୍ଲୋସ୍ ହ୍ୟାଟକକ୍। ଆମେରିକାର ଆର୍କନସାସ୍ ବାସିନ୍ଦା କାର୍ଲୋସ୍ ହେଉଛନ୍ତି ସ୍ନାଇପରମାନଙ୍କ ଭିତରେ ଅଗ୍ରଗଣ୍ୟ। ଭିଏତନାମ ଯୁଦ୍ଧରେ ସେ 93 ଜଣଙ୍କୁ ହତ୍ୟା କରିଥିଲେ। ସେ ଶତ୍ରୁ ପକ୍ଷର ଜଣେ ଜେନେରାଲଙ୍କୁ ଟାର୍ଗେଟ କରିବା ପାଇଁ 4 ଦିନ ଧରି ପେଟେଇ କରି ରହିଥିଲେ। ପୁଣି 5 ଦିନ ଧରି ଗୋଟିଏ ସ୍ଥାନରେ ରହି ଶତ୍ରୁ ପକ୍ଷର ଗୋଟିଏ ୟୁନିଟକୁ ସଫା କରିଦେଇଥିଲେ। ଖାଲି ସେତିକି ନୁହେଁ, ଶତ୍ରୁ ପକ୍ଷର ଅନ୍ୟ ଜଣେ ସ୍ନାଇପରଙ୍କୁ ତାଙ୍କର ଭ୍ୟୁ ଫାଇଣ୍ଡର ଭିତର ଦେଇ ଗୁଳି କରି ସଫା କରିଦେଇଥିଲେ। ଆଲବର୍ଟ ୱାଲ୍ଡ୍ରମ୍। କେବଳ କାର୍ଲୋସ୍ ନୁହନ୍ତି, ୟୁଏସ୍ଏ ସେନାର ଆଲବର୍ଟ ୱାଲ୍ଡ୍ରମ୍ ବି 103 ଶତ୍ରୁକୁ ସଫା କରିଥିଲେ। ବଡ଼ କଥା ହେଉଛି, ଏତେ ଲୋକଙ୍କୁ ସେ ମାତ୍ର 8 ମାସ ଭିତରେ ସଫା କରିଥିଲେ। ପୁଣି ଏକ ଚଳନ୍ତା ବୋଟ୍ରୁ 900 ମିଟର ଦୂରରେ ଥିବା ଶତ୍ରୁର ଅନ୍ୟ ଜଣେ ସ୍ନାଇପରକୁ ଶେଷ କରିଦେଇଥିଲେ। Craig Harrison. Britain sniper Harrison ବୋଧହୁଏ ଏ ତାଲିକାରେ ସବୁଠୁ କମ୍ ଶତ୍ରୁକୁ ନିପାତ କରିଛନ୍ତି। ତେବେ ନଭେମ୍ବର 2009ରେ ଆଫଗାନିସ୍ତାନରେ ସେ 2 ଜଣ ତାଲିବାନୀ ସ୍ନାଇପରଙ୍କୁ 2474 ମିଟର ଦୂରରୁ ସଫା କରିଦେଇଥିଲେ। ଏହି ଦୂରତା ସର୍ବାଧିକ। କ୍ରିସ୍ କାଏଲ। କ୍ରିସ୍ ଇରାକ ଯୁଦ୍ଧରେ ନିଜ କାର୍ଯ୍ୟକାଳ ଭିତରେ 160 ଶତ୍ରୁଙ୍କୁ ଯମପୁର ପହଞ୍ଚାଇଥିଲେ। ତେବେ ଶତ୍ରୁ ତାଙ୍କୁ ନେଇ ଏତେ ଭୟଭୀତ ହୋଇଥିଲା ଯେ ତାଙ୍କ ମୁଣ୍ଡ ଆଣିବାକୁ ଘୋଷଣା କରିଥିଲା $80,000 ପୁରସ୍କାର। ଜାଙ୍ଗ ତାଓଫାଙ୍ଗ। ଏହି ଚୀନ ସ୍ନାଇପର ଜଣକ କୋରିଆ ଯୁଦ୍ଧରେ 214 ମୁଣ୍ଡ ଉଡ଼ାଇ ଦେଇଥିଲେ। ପୁଣି ଏହି କାରନାମା ସେ ମାତ୍ର 3 ମାସ ଭିତରେ କରିଥିବା ଜଣାଯାଏ। କେତେକ ଏହାକୁ ତତ୍କାଳୀନ କମ୍ୟୁନିଷ୍ଟ ଚୀନ ଶାସକଙ୍କ ପ୍ରଚାର ବୋଲି ମନେ କରାଯାଏ। ଲୁଡମିଲା ପାଭଲୋଚେନକା।
ପୁରୁଷଙ୍କ ଏ ଗଡ଼ରେ ଲୁଡମିଲା ହେଉଛନ୍ତି ଏଭଳି ମହିଳା ଯାହାଙ୍କୁ ସେନାରେ ଗ୍ରହଣ କରିବା ପାଇଁ ରାଜି ହେଉନଥିଲେ ରୁଷୀୟ କମାଣ୍ଡର। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେବେଳେ ଜର୍ମାନୀ ରୁଷିଆ ଆକ୍ରମଣ କରିବା ଆରମ୍ଭ କଲା, ସେତେବେଳେ ଲୁଡମିଲା 309 ଜଣଙ୍କୁ ସଫା କରିଦେଇଥିଲେ। ପୁଣି ଏହା ଭିତରେ ଥିଲେ 36 ଜଣ ଜର୍ମାନ ସ୍ନାଇପର। ଏହି ବିରଳ ସଫଳତା ହିଁ ତାଙ୍କୁ କରିଛି ସବୁଠୁ ଶ୍ରେଷ୍ଠ ମହିଳା ସ୍ନାଇପର। ମାଥାଉସ୍ ହେଜନାଉ ଅଷ୍ଟ୍ରେଲିଆରେ ଜନ୍ମିତ ଏହି ଡେଡଲି ସ୍ନାଇପର ଜଣକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ସେନା ପାଇଁ ଲଢୁଥିଲେ। ସେ ଶତ୍ରୁର 345 ଯବାନଙ୍କୁ ହତ୍ୟା କରିଥିଲେ। ଫ୍ରାନ୍ସିସ୍ ପେଗାମଗାବୋ ଏହି କାନାଡିଆନ ସୈନିକ ଜଣକ ଥିଲେ ୱାନ୍ ମ୍ୟାନ୍ ଆର୍ମି। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ସେ 378 ଜଣଙ୍କୁ ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ସେ ଶତ୍ରୁ ପକ୍ଷର 300 ଜଣ ଯବାନଙ୍କୁ ଜୀବନ୍ତ ମଧ୍ୟ ଧରିଥିଲେ। ଆଇଭାନ ସିଧାରୋଙ୍କା ଜଣେ ସ୍ନାଇପର ଭାବେ ପେସାଦାର ଜୀବନ ଆରମ୍ଭ କରିନଥିଲେ ବି ଆଇଭାନ ପରବର୍ତ୍ତୀ ସମୟରେ ଏଥିରେ ହାସଲ କରିଥିଲେ ବିଶେଷ ଦକ୍ଷତା। ତେଣୁ ତାଙ୍କୁ ସୋଭିଏତ ସ୍ନାଇପର ୟୁନିଟ୍ର ପ୍ରଶିକ୍ଷକ ଭାବେ ଦାୟିତ୍ୱ ଦିଆଗଲା। ନିଜ ସେବା ଅବଧି ସମୟରେ ସେ 500ରୁ ଅଧିକ ଶତ୍ରୁଙ୍କୁ ସଫା କରିଥିଲେ। କେବଳ ସେତିକି ନୁହେଁ, ନିଜ ରାଇଫଲ ଦ୍ୱାରା ସେ ଶତ୍ରୁର ଟ୍ୟାଙ୍କର ଏବଂ ଟ୍ରାକ୍ଟରକୁ ବି ଧ୍ୱଂସ କରିଦେଇ ପାରୁଥିଲେ। ସିମୋ ହାଇହା ସିମୋଙ୍କର ଡାକନାମ ଥିଲା ଶ୍ୱେତ ମୃତ୍ୟୁ, କାରଣ ସୋଭିଏତ ସହ ବରଫ ଯୁଦ୍ଧ ସମୟରେ ଫିନଲାଣ୍ଡର ଏହି ସ୍ନାଇପର 505 ଜଣଙ୍କୁ ହତ୍ୟା କରିଥିଲେ। -40 ଡିଗ୍ରୀ ତାପମାତ୍ରାରେ ସେ ଶତ୍ରୁକୁ ଏକୁଟିଆ ପାଣି ପିଆଇ ଦେଉଥିଲେ। ତେବେ ଶତ୍ରୁର ଗୋଟିଏ ଗୁଳି ଦ୍ୱାରା ଆହତ ହେବା ପରେ ସେ ନିଜ ରେକର୍ଡକୁ ବିରାମ ଦେଲେ। Bureau report, News 18 Odia.
ଆଖି ଟାର୍ଗେଟ ଉପରେ, ହାତ ଟ୍ରିଗର ଉପରେ, ଆଉ ମନ ଶତ୍ରୁର ଗତିବିଧି ଉପରେ। ଏହା ହିଁ ସ୍ନାଇପରର କାମ, ଯେଉଁଥିରେ ଲୋଡ଼ା ସମ୍ପୂର୍ଣ୍ଣ ଏକାଗ୍ରତା, ଆଉ ଏକାଗ୍ରତା ହିଁ ସଫଳତାର ମନ୍ତ୍ର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।